ନମସ୍କାର ଦର୍ଶକ ବନ୍ଧୁ, ଭଦ୍ରକ ଐତିହାସିକ କାଳୀପୂଜାରେ ପଡ଼ିଥିଲା ନାଟ୍ୟ ମଣ୍ଡପର ପେଣ୍ଡାଲ, ଯେଉଁ ପେଣ୍ଡାଲରେ ଦର୍ଶକ ହୋଇଥିଲେ ଭିଡ଼। ଫଳରେ କମିଟି ମେମ୍ବର ଟିକେଟ କାଟିଥିଲେ, କିନ୍ତୁ ଦର୍ଶକ ପାଇନଥିଲେ ସିଟ୍। ଫଳରେ ଉତ୍ତେଜନାରେ ଚଢ଼ି ଯାଇଥିଲେ ଦର୍ଶକ ପେଣ୍ଡାଲଙ୍କ ଉପରକୁ। ପେଣ୍ଡାଲ ଉପରକୁ ଚଢ଼ିଥିଲେ ଦର୍ଶକ, ହୋଇଥିଲା ଗଣ୍ଡଗୋଳ। କାହିଁକି କମିଟି ମେମ୍ବର ଏତେ ଦାୟିତ୍ୱହୀନରେ କାଟୁଛନ୍ତି ଟିକେଟ? ଯଦି ଟିକେଟ କାଟୁଛନ୍ତି ତାହେଲେ ଦର୍ଶକ ପାଉନାହାନ୍ତି କାହିଁକି ସିଟ୍? ଏନେଇ ଉତ୍ତେଜନା ଘଟୁଛି ଯାତ୍ରା ପେଣ୍ଡାଲରେ। ଚାଲନ୍ତୁ ସିଧାସଳଖ ଦେଖନ୍ତୁ ଏହି ଚିତ୍ର, ଯେଉଁ ଚିତ୍ରରେ ଦର୍ଶକମାନେ ଚଢୁଛନ୍ତି ପେଣ୍ଡାଲ ଉପରକୁ।
ଦିଅନ୍ତୁ, କାହିଁକିନା ଯୋଉ ଦର୍ଶକ ପ୍ରକୃତ ଟିକେଟ କାଟିଛନ୍ତି, ତାଙ୍କର ସ୍ଥାନ ତାଙ୍କ ସିଟ୍ ତାଙ୍କୁ ଦିଅନ୍ତୁ।
ଏମିତି କାହିଁକି ନିଶ୍ଚିନ୍ତରେ ଟିକେଟ କାଟୁଛନ୍ତି, ଫଳରେ ଦର୍ଶକ ହେଉଛନ୍ତି
ଦୟାକରି ଭିଡ଼ ଅନୁରୋଧ, କାହିଁକିନା ଆମର କାର୍ଯ୍ୟକ୍ରମ ଲେଟ୍ ହେଉଛି। ଦୟାକରି ଏ କାର୍ଯ୍ୟର ସମାଧାନ କରନ୍ତୁ ପ୍ଲିଜ।
ସିଏ ଦେଖ, ଆପଣ କାଟିଛନ୍ତି, ସିଟ୍ ଦେବେନି। ଆପଣ କେମିତି ହବ ସାର୍? କେମିତି ହବ? ଆମେ ବା ଦେଢ ଘଣ୍ଟା ହେଲା ସାର୍ ଅପ୍ ଡାଉନ ହଉଛୁ।
ମୁଁ ବି କମିଟିର ସଦସ୍ୟ ନୁହେଁ।
ନା, ଆମେ ବୁଝୁଛୁ। ଆମେ ଦେଢ ଘଣ୍ଟା ହେଲା ଅପ୍ ଡାଉନ ହଉଛୁ ଆମେ। ଦେଖନ୍ତୁ।
ଚଢ଼ିଗଲେ କଣ ହବ?